ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଜି ରଥଯାତ୍ରା, ଜାଣନ୍ତୁ ବିସ୍ତୃତ କାର୍ଯ୍ୟକ୍ରମ। ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ରଥଯାତ୍ରା ପାଇଁ ଆଜି ଭୋର 4ଟା 30ରୁ ମଙ୍ଗଳା ଆଳତୀ, 5ଟାରେ ମଇଲମ, ତଡ଼ପ ଲାଗି ଓ ରୋଷହୋମ କାର୍ଯ୍ୟ ଅନୁଷ୍ଠିତ ହେବ। ଏହାପରେ 5:30ରେ ଅବକାଶ, 5ଟା 40ରେ ସୂର୍ଯ୍ୟ ପୂଜା, 6ଟାରେ ଦ୍ୱାରପାଳ ପୂଜା, ବେଶ ଶେଷ ହେବ। ସେହିପରି ସକାଳ 6ଟା 30ରୁ 7ଟା 30 ମଧ୍ୟରେ ଗୋପାଳ ବଲ୍ଲଭ ସକାଳ ଧୂପ ନୀତି ହେବ। ରଥ ପ୍ରତିଷ୍ଠା ନୀତି ସକାଳ 8ଟାରେ ହେବାକୁ ଥିବା ବେଳେ 8ଟା 15ରେ ମଙ୍ଗଳାର୍ପଣ ପରେ 8:30ରେ ପହଣ୍ଡି ଆରମ୍ଭ ହୋଇ ଏହା ପୂର୍ବାହ୍ନ 11ଟା 30 ମଧ୍ୟରେ ଶେଷ ହେବ। ମଧ୍ୟାହ୍ନ 12ଟାରୁ 12:30 ପର୍ଯ୍ୟନ୍ତ ମଦନମୋହନ ବିଜେ, 12ଟା 30ରେ ବେଶ ଶେଷ, 12ଟା 30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚିତା ଲାଗି, 12ଟା 45ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଛେରା ପହଁରା, 2ଟାରୁ 3ଟା ଚାରମାଳ ଫିଟା, ଘୋଡ଼ା ଓ ସାରଥୀ ଲାଗିବା ନୀତି ହେବ। ଅପରାହ୍ନ 3ଟାରୁ ରଥ ଟଣାଯିବ। ନମ୍ବର 2, ସିଡିଏ ଅଞ୍ଚଳରେ ସିଏମ୍ସି ନିର୍ମାଣ କରିବ 18ଟି ସ୍ମାର୍ଟ ପାର୍କ। କଟକ ମହାନଗର ନିଗମ ପକ୍ଷରୁ ସିଡିଏ ଅଞ୍ଚଳରେ ନିର୍ମାଣ ହେବ 18ଟି ସ୍ମାର୍ଟ ପାର୍କ। ସିଡିଏ ଅଞ୍ଚଳବାସୀଙ୍କ ମନୋରଞ୍ଜନ ପାଇଁ ସିଏମ୍ସି ପକ୍ଷରୁ ଏପରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୋଟ 12 ଏକର ଜମି ଉପରେ ନିର୍ମାଣ ହେବାକୁ ଥିବା ଛୋଟ ବଡ଼ କରି 18ଟି ପାର୍କ ପାଇଁ 9 କୋଟିର ବ୍ୟୟ ଅଟକଳ କରାଯାଇଛି। ପାର୍କ ନିର୍ମାଣ ପାଇଁ ସିଡିଏ ପକ୍ଷରୁ ସିଏମ୍ସିକୁ ଜମି ହସ୍ତାନ୍ତର ହୋଇସାରିଥିବା ବେଳେ ଚାରିଟି ପାର୍କର ନିର୍ମାଣ କାମ ଆରମ୍ଭ ହୋଇଛି। ସିଡିଏ ସେକ୍ଟର 6ରୁ 11 ମଧ୍ୟରେ ଏହି 18ଟି ପାର୍କ ନିର୍ମାଣ ହେବ। ଏଥିପାଇଁ ଗଲା ଫେବୃଆରୀ ମାସରେ ସିଡିଏ 12 ଏକର ଜମି ସିଏମ୍ସିକୁ ହସ୍ତାନ୍ତର କରିଛି। ମହାନଗର ନିଗମ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସେକ୍ଟର 9 ସ୍ଥିତ ଆମ୍ବ ତୋଟାରେ ପାର୍କ ନିର୍ମାଣ କାମ ଆରମ୍ଭ ହୋଇଛି। ଏଠାରେ ପାର୍କ ସହିତ ସିଏମ୍ସିର ଚାରା ଉଦ୍ୟାନ କରାଯିବ। ନମ୍ବର 3, ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ 61.73 କୋଟି, ପ୍ରଶାସନିକ ଅନୁମତି ମାଗିଲା ପୂର୍ତ୍ତ ବିଭାଗ। ଉତ୍କଳମଣି ଗୋପବନ୍ଧୁଙ୍କ କର୍ମଭୂମି ସତ୍ୟବାଦୀରେ ନିର୍ମାଣ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 61.73 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଓବିସିସି ଆକଳନ କରିଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଏହି ବିଶ୍ୱବିଦ୍ୟାଳୟ ଆସୁଥିବାରୁ ଏହାର ଖର୍ଚ୍ଚ ଆକଳନକୁ ପ୍ରଶାସନିକ ଅନୁମୋଦନ ଦେବାକୁ ପୂର୍ତ୍ତ ବିଭାଗ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛି। ଏହି ପ୍ରକଳ୍ପକୁ ପ୍ରଶାସନିକ ଅନୁମତି ମିଳିବା ପରେ ହିଁ କାମ ଆରମ୍ଭ ହେବ ବୋଲି କୁହାଯାଇଛି। ଏଥିରେ ପାଞ୍ଚଟି ସ୍କୁଲ ଅଫ୍ ଲର୍ଣ୍ଣିଂ, ପ୍ରଶାସନିକ ଭବନ, ଅଡିଟୋରିୟମ ଏବଂ 160 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ହେବ। ଏହି କାମ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏହାର ସମ୍ପ୍ରସାରଣ ହେବ। ସୂଚନାଯୋଗ୍ୟ ଯେ ବନ ବିଦ୍ୟାଳୟ ଢାଞ୍ଚାରେ ନିର୍ମାଣ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଜୁଲାଇ 27, 2018ରେ ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ନମ୍ବର 4, ଜୁଲାଇ 15ର ଓଡ଼ିଶା ବନ୍ଦକୁ ସିଟୁର ସମର୍ଥନ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ବିରୋଧରେ 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଚାରି ବାମପନ୍ଥୀ ଦଳ। ଏହି ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯାନବାହନ, କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ଆହ୍ୱାନ ଦିଆଯାଇଛି। ଏହାକୁ ସମର୍ଥନ କରିଛି ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ଅର୍ଥାତ୍ ସିଟୁ। କାଲି ଏ ସଂକ୍ରାନ୍ତରେ ଦଳ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ତୈଳ ଦର ବୃଦ୍ଧି ଯୋଗୁଁ ଅଟୋ, ଟ୍ୟାକ୍ସି, ବସ୍ ଭଡ଼ା ବୃଦ୍ଧି ପାଇ ଚାଲିଛି। ଏହାକୁ ରୋକିବା ପରିବର୍ତ୍ତେ ସରକାରୀ ସ୍ତରରେ ବଢ଼ାଇବା ଉଦ୍ୟମ ହେଉଛି। ଏଥିଯୋଗୁଁ ବଡ଼ କମ୍ପାନୀଙ୍କ ମୁନାଫା ବଢ଼ୁଛି। ପାଣିପାଗ ସୂଚନା, ଆସନ୍ତା 4 ଦିନ ପ୍ରବଳ ବର୍ଷିବ। ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। 12ରୁ 13 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ 13ରୁ 14 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ହୀରାକୁଦରେ ଖୋଲିଲା ଦୁଇଟି ଗେଟ୍, ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ହୀରାକୁଦରେ ଦୁଇଟି ଗେଟ୍ ଖୋଲିଲା ଏବଂ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଗଲା। କାଲି ସକାଳ 10ଟା 7 ମିନିଟ୍ ସମୟରେ ପ୍ରଥମେ ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ ଖୋଲିଛି। ଏବେ ହୀରାକୁଦରେ 609.39 ଫୁଟ ଜଳ ଅଛି। ଉପରମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଲଗାତାର ଭାବେ ବୃଦ୍ଧି ପାଉଥିବାରୁ ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ହୀରାକୁଦ ହେଡ୍ ୱାର୍କର୍ସ ଓ ଅତିରିକ୍ତ ସ୍ପିଲୱେର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିରାକାର ବିଶି ସୂଚନା ଦେଇଛନ୍ତି। ନମ୍ବର 7, କୋଭିଡରୁ ସୁସ୍ଥ ବ୍ୟକ୍ତିଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ। କୋଭିଡ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନିହାତି ଆବଶ୍ୟକ। ଯାହାର ରୋଗ ପ୍ରତିରୋଧକ ଶକ୍ତି ଯେତେ ଅଧିକ, ତାକୁ କୋଭିଡ ସଂକ୍ରମଣର ଆଶଙ୍କା ସେତିକି କମ୍ ରହିଥାଏ। ଯେଉଁମାନେ କୋଭିଡରେ ସଂକ୍ରମିତ ହୋଇ ଆରୋଗ୍ୟ ଲାଭ କରୁଛନ୍ତି, ସେମାନଙ୍କ ଶରୀରରେ ଆପେ ଆପେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ, ଯାହାକି ଦୀର୍ଘସ୍ଥାୟୀ ଏବଂ କୋଭିଡ ସଂକ୍ରମଣରୁ ରକ୍ଷା ଦେଇପାରେ। ଖୁବ୍ କ୍ୱଚିତ ଲୋକଙ୍କ କ୍ଷେତ୍ରରେ ପୁନଃ ସଂକ୍ରମଣ ଦେଖାଦେଇଥାଏ ବୋଲି ପୁନେ ସ୍ଥିତ ଡକ୍ଟର ଡିୱାଇ ପାଟିଲ ମେଡିକାଲ କଲେଜ ଏବଂ ହସ୍ପିଟାଲର ବିଶେଷଜ୍ଞଙ୍କ ଦ୍ୱାରା କରାଯାଇଥିବା ସର୍ବେକ୍ଷଣରୁ ଜଣାପଡ଼ିଛି। ଗତ ସେପ୍ଟେମ୍ବରରୁ ଚଳିତ ଜୁନ୍ ପର୍ଯ୍ୟନ୍ତ ପୁନେର ପ୍ରାୟ 1081 ଜଣ ଲୋକଙ୍କୁ ନେଇ ଏହି ସର୍ବେକ୍ଷଣ କରାଯାଇଥିଲା। ନମ୍ବର 8, ପଦ୍ମ ପୁରସ୍କାର ପାଇଁ ନୋମିନେସନ ଭରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ରବିବାର ଦିନ ପଦ୍ମ ପୁରସ୍କାର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲୋକଙ୍କଠାରୁ ଆବେଦନ ମାଗିଛନ୍ତି। ସେ କହିଛନ୍ତି କି ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ ଅସାଧାରଣ କାମ କରିଥିବା ଲୋକଙ୍କ ନାମ ଆବେଦନ କରାଯାଉ। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି କି ଭାରତରେ ବହୁ ପ୍ରତିଭାଶାଳୀ ଲୋକ ରହିଛନ୍ତି, ଯେଉଁମାନେ କି ତୃଣମୂଳ ସ୍ତରରେ ବହୁ ଅସାଧାରଣ କାର୍ଯ୍ୟ କରୁଛନ୍ତି। ଯଦି ଆପଣ ସେଭଳି ଲୋକଙ୍କୁ ଜାଣିଛନ୍ତି, ତେବେ ତାଙ୍କ ନାମ ପଦ୍ମ ପୁରସ୍କାର ପାଇଁ ନୋମିନେଟ୍ କରିପାରିବେ। କହି ରଖୁ କି ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଖୋଲା ରହିବ। ନମ୍ବର 9, ରାଜ୍ୟରେ 2282 ଜଣ ପଜିଟିଭ୍ ଚିହ୍ନଟ, 65 ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2282 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 61, ବାଲେଶ୍ୱରରୁ 146, ବରଗଡ଼ରୁ 17, ଭଦ୍ରକରୁ 71, ବଲାଙ୍ଗୀରରୁ 9, ବୌଦ୍ଧରୁ 10, କଟକରୁ 289, ଦେବଗଡ଼ରୁ 6, ଢେଙ୍କାନାଳରୁ 55, ଗଜପତିରୁ 8, ଗଞ୍ଜାମରୁ 17, ଜଗତସିଂହପୁରରୁ 73, ଯାଜପୁରରୁ 111, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ 12, କନ୍ଧମାଳରୁ 20, କେନ୍ଦ୍ରାପଡ଼ାରୁ 62, କେଉଁଝରରୁ 51, ଖୋର୍ଦ୍ଧାରୁ 592, କୋରାପୁଟରୁ 40, ମାଲକାନଗିରିରୁ 32, ମୟୂରଭଞ୍ଜରୁ 141, ନବରଙ୍ଗପୁରରୁ 12, ନୟାଗଡ଼ରୁ 83, ନୂଆପଡ଼ାରୁ 2, ପୁରୀରୁ 127, ରାୟଗଡ଼ାରୁ 15, ସମ୍ବଲପୁରରୁ 18, ସୋନପୁରରୁ 7 ଓ ସୁନ୍ଦରଗଡ଼ରୁ 67 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତକାଲି ଦିନକରେ 65 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 41,506ଟି ନୂଆ ମାମଲା ଆସିଛି ଏବଂ 895 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ନମ୍ବର 10, ଭାରତ ପାଇଁ ଆବାସିକ ଅଭିଯୋଗ ଅଧିକାରୀ ନିଯୁକ୍ତ କଲା ଟ୍ୱିଟର। ଭାରତ ପାଇଁ ନୂଆ ଆବାସିକ ଅଭିଯୋଗ ଅଧିକାରୀ ନିଯୁକ୍ତ କରିଛି ଟ୍ୱିଟର। ବିନୟ ପ୍ରକାଶ ଏହି ଭାର ସମ୍ଭାଳିବେ। ଏହା ସହିତ ବିଭିନ୍ନ ମାମଲାରେ ଟ୍ୱିଟର ଆକାଉଣ୍ଟ ବିରୋଧରେ ନିଆଯାଇଥିବା କାର୍ଯ୍ୟ ଉପରେ ମାସିକ ରିପୋର୍ଟ ମଧ୍ୟ ରଖାଯାଇଛି। କମ୍ପାନୀର ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। ଗୁରୁବାର ଦିନ ଦିଲ୍ଲୀ ହାଇକୋର୍ଟରେ କମ୍ପାନୀ କହିଛି ଯେ ନୂତନ IT ନିୟମ ଅନୁଯାୟୀ ଅଭିଯୋଗ ଅଧିକାରୀ ନିଯୁକ୍ତ ପ୍ରକ୍ରିୟା ଚାଲିଛି। ଜୁଲାଇ 11 କିମ୍ବା ଏହା ପୂର୍ବରୁ ଏହି ପ୍ରକ୍ରିୟା ପୂରଣ ହେବା ନେଇ ଆଶା କରାଯାଉଛି। ସୂଚନାଯୋଗ୍ୟ, ଭାରତରେ ନୂତନ IT ନିୟମାବଳୀ ପାଳନ ନ କରିବାରୁ ଟ୍ୱିଟର କ୍ରମାଗତ ଭାବେ ବିବାଦ ଘେରକୁ ଆସୁଥିଲା। ଜୁଲାଇ 8 ତାରିଖରେ ଦିଲ୍ଲୀ ହାଇକୋର୍ଟରେ ଭାରତରେ ଅଭିଯୋଗ ଅଧିକାରୀ ନିଯୁକ୍ତ ଲାଗି ଟ୍ୱିଟରକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ନମ୍ବର 11, ଉଡ଼ାନ ଯୋଜନା ଅଧୀନରେ ସାମିଲ ହେଲା ଆଠଟି ବିମାନ। ନବନିଯୁକ୍ତ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କାଲି ଏକ ବଡ଼ ଘୋଷଣା କରିଛନ୍ତି। ସହରଗୁଡ଼ିକୁ ମେଟ୍ରୋ ସହିତ ସଂଯୋଗ କରିବା ପାଇଁ ଉଡ଼ାନ ଯୋଜନା ଅଧୀନରେ ନୂତନ ବିମାନ ସାମିଲ କରିବା ନେଇ ଘୋଷଣା କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହି ବିମାନଗୁଡ଼ିକ ଦେଶରେ କମ୍ ବ୍ୟବହୃତ ବିମାନବନ୍ଦରକୁ ବ୍ୟବହାର କରିଥାଏ ଏବଂ ଦେଶର ଲୋକଙ୍କୁ ସୁଲଭ ଦରରେ ବିମାନ ସେବା ଯୋଗାଇବାକୁ ଚେଷ୍ଟା କରିଥାଏ। ଜୁଲାଇ 16ରୁ ଫ୍ଲାଏ ସ୍ପାଇସଜେଟ୍ ମାଧ୍ୟମରେ ଆଠଟି ନୂଆ ବିମାନ ଚଳାଚଳ ଆରମ୍ଭ ହେବ। ଏହି ବିମାନ ଗ୍ୱାଲିୟର ମୁମ୍ବାଇ ଗ୍ୱାଲିୟର, ଗ୍ୱାଲିୟର ପୁଣେ ଗ୍ୱାଲିୟର, ଜବଲପୁର ସୁରଟ ଜବଲପୁର, ଅହମ୍ମଦାବାଦ ଗ୍ୱାଲିୟର ଅହମ୍ମଦାବାଦକୁ ଚଳାଚଳ କରିବ ବୋଲି ସିନ୍ଧିଆ ଟ୍ୱିଟ୍ କରି କହିଛନ୍ତି। ନମ୍ବର 12, ତୃତୀୟ ଲହରର କାରଣ ହୋଇପାରେ ଲାମ୍ବଡ଼ା ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ତୃତୀୟ ଲହରର କାରଣ ହୋଇପାରେ ଲାମ୍ବଡ଼ା ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ଏହା ଉପରେ ସରକାରଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ତ୍ରିପୁରାରେ 90% ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ରୋଗୀ ଚିହ୍ନଟ ହେଲେଣି। ବର୍ତ୍ତମାନ ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ମଧ୍ୟ ବଢ଼ିବାରେ ଲାଗିଲାଣି। ଯେହେତୁ ଗୋଟିଏ ରାଜ୍ୟରେ ବଢ଼ୁଛି, ତେଣୁ ଅନ୍ୟ ରାଜ୍ୟକୁ ଏହା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଥିପାଇଁ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ଅନୁପାଳନ କରିବାର ଆବଶ୍ୟକ ରହିଛି ବୋଲି କହିଛନ୍ତି ଡକ୍ଟର ନିରୋଜ ମିଶ୍ର। ସେହିପରି କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ପୁରୀ ଭଳି ଜିଲ୍ଲାରେ ସଂକ୍ରମଣ କମୁନାହିଁ। ଏହି ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି ଲାଗୁ କରାଯିବା ଦରକାର। ଲାମ୍ବଡ଼ା ଭାରିଆଣ୍ଟ ଦକ୍ଷିଣ ଆମେରିକାର ଚିଲିରେ ଅଧିକ ଚିହ୍ନଟ ହୋଇଥିଲେ। ମାତ୍ର ଏହି ଭାରିଆଣ୍ଟ ଦ୍ୱାରା ପେରୁରେ ଅଧିକ ମୃତ୍ୟୁ ହୋଇଛି। ନମ୍ବର 13, ବିହାରରେ ଆଜିଠାରୁ ଖୋଲିବ ସ୍କୁଲ ଓ କଲେଜ। ଲକଡାଉନ କଟକଣା ଯୋଗୁଁ ବିହାରରେ ବନ୍ଦ ରହିଥିବା ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସୋମବାରଠାରୁ ଖୋଲିବାକୁ ଯାଉଛି। 50% ଉପସ୍ଥାନ ସହ ଏହି ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସରକାର ସୂଚନା ଦେଇଛନ୍ତି। ସ୍କୁଲ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀମାନଙ୍କ ପାଇଁ କୋଭିଡ କଟକଣା ବାଧ୍ୟତାମୂଳକ କରାଯାଇଛି। ଅଧା ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଦିନ ଏବଂ ଅନ୍ୟ ଅଧା ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଦିନ କ୍ଲାସ୍ ହେବ। ଏହାଦ୍ୱାରା ଶ୍ରେଣୀରେ ସାମାଜିକ ଦୂରତା ନିୟମ ପାଳନ କରିବା ସୁବିଧା ହେବ ବୋଲି କୁହାଯାଇଛି। ବିହାରର ଅତିରିକ୍ତ ମୁଖ୍ୟ ସଚିବ ସଞ୍ଜୟ କୁମାର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଜୁଲାଇ 12 ତାରିଖଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ କୋଭିଡ ଗାଇଡଲାଇନ୍ ମଧ୍ୟରେ ଖୋଲାଯିବ। ନମ୍ବର 14, ଉତ୍ତରାଖଣ୍ଡରେ ଆପ୍ କ୍ଷମତାକୁ ଆସିଲେ ମିଳିବ 300 ୟୁନିଟ୍ ମାଗଣା ବିଜୁଳି, କହିଲେ କେଜରିୱାଲ। ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ ଘୋଷଣା କରିଛନ୍ତି କି ଯଦି 2022ରେ ଉତ୍ତରାଖଣ୍ଡରେ ଆପ୍ କ୍ଷମତାକୁ ଆସେ, ତେବେ ରାଜ୍ୟରେ ସମସ୍ତଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, କୃଷକଙ୍କୁ ମାଗଣା ବିଜୁଳି ସହ ପୁରୁଣା ବିଜୁଳି ବକେୟା ଛାଡ଼ କରାଯିବ। ଦିଲ୍ଲୀ ଭଳି ଉତ୍ତରାଖଣ୍ଡରେ ବିଜୁଳି କାଟ ଉପରେ ରୋକ ଲାଗିବ ବୋଲି କେଜରିୱାଲ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 15, 90% ମନ୍ତ୍ରୀ କୋଟିପତି, 42% ମନ୍ତ୍ରୀଙ୍କ ବିରୋଧରେ ଫୌଜଦାରୀ ମାମଲା। ବୁଧବାର ଦିନ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ମନ୍ତ୍ରୀ ସଂଖ୍ୟା 78କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 33 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରହିଛି ବୋଲି ଏଡିଆର୍ ଅର୍ଥାତ୍ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଦ୍ୱାରା ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। 24 ଜଣ ମନ୍ତ୍ରୀଙ୍କ ବିରୋଧରେ ଗୁରୁତର ଅପରାଧିକ ମାମଲା ରହିଛି। ନୂଆ ମନ୍ତ୍ରିମଣ୍ଡଳର 42% ସଦସ୍ୟ ସେମାନଙ୍କ ବିରୋଧରେ ଅପରାଧିକ ମାମଲା ଥିବା ଘୋଷଣା କରିଛନ୍ତି। ମନ୍ତ୍ରୀମାନଙ୍କ ନିର୍ବାଚନୀ ସତ୍ୟପାଠ ତଥ୍ୟରୁ ଏହା ଜଣାପଡ଼ିଛି। ଚାରି ମନ୍ତ୍ରୀଙ୍କ ବିରୋଧରେ ଆଇପିସିର ଧାରା 307 ଅଧୀନରେ ହତ୍ୟା ଉଦ୍ୟମ ମାମଲା ରହିଛି। ସେମାନେ ହେଉଛନ୍ତି ଜନ୍ ବାର୍ଲା, ନିଶିତ ପରମାଣିକ, ପଙ୍କଜ ଚୌଧୁରୀ ଏବଂ ଭି ମୁରଲୀଧରନ। ସେହିଭଳି ମୋଟ 70 ଜଣ ମନ୍ତ୍ରୀ ତଥା ମନ୍ତ୍ରିମଣ୍ଡଳର 90% ମନ୍ତ୍ରୀ କୋଟିପତି। ନମ୍ବର 16, ମହାରାଷ୍ଟ୍ରର ପରବର୍ତ୍ତୀ ବାଚସ୍ପତି କଂଗ୍ରେସରୁ। ମହାରାଷ୍ଟ୍ର ବିଧାନସଭାର ପରବର୍ତ୍ତୀ ବାଚସ୍ପତି କଂଗ୍ରେସ ଦଳରୁ ହେବେ। ଏନେଇ ଶାସକ ମହାବିକାଶ ଅଘାଡ଼ି ନିଷ୍ପତ୍ତି ନେଇଥିବା ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର ରବିବାର ସୂଚନା ଦେଇଛନ୍ତି। କଂଗ୍ରେସ ବିଧାୟକ ନାନା ପାଟୋଲ ଦଳର ରାଜ୍ୟ ଶାଖା ଦାୟିତ୍ୱ ନେବା ପାଇଁ ଗତ ଫେବୃଆରୀରେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। କଂଗ୍ରେସ ଯାହାକୁ ବାଚସ୍ପତି ପ୍ରାର୍ଥୀ କରିବ, ତାକୁ ଶିବସେନା ଏବଂ ଏନ୍ସିପି ସମର୍ଥନ ଦେବା ଲାଗି ନିଷ୍ପତ୍ତି ନେଇଛନ୍ତି। ବାଚସ୍ପତି ପଦ ତୁରନ୍ତ ପୂରଣ କରିବା ପାଇଁ ରାଜ୍ୟପାଳ ବିଏସ୍ କୋଶିଆରୀ ନିକଟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ପତ୍ର ଲେଖିଥିଲେ। ନମ୍ବର 17, ଆସାମ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କୋଭିଡ କାରଣରୁ ବିଧବାଙ୍କୁ ମିଳିବ 2.5 ଲକ୍ଷ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କୋଭିଡରେ ବିଧବା ହୋଇଥିବା ରାଜ୍ୟର ମହିଳାମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ବିଶ୍ୱଶର୍ମା ରାଜ୍ୟର କୋଭିଡ କାରଣରୁ ବିଧବା ହୋଇଥିବା ମହିଳାମାନଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। କୁହାଯାଇଛି କି କୋଭିଡ କାରଣରୁ ଯେଉଁମାନଙ୍କର ସ୍ୱାମୀ ମୃତ୍ୟୁବରଣ କରିଛନ୍ତି ଓ ସେମାନଙ୍କର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍, ସେଭଳି ବିଧବା ମହିଳାମାନଙ୍କୁ ରାଜ୍ୟ ସରକାର 2.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀ ଏହାକୁ କୋଭିଡ-19 ବିଧବା ସହାୟତା ଯୋଜନା ନାମରେ ନାମିତ କରିଛନ୍ତି। ନମ୍ବର 18, ରାଜଧାନୀରେ ଟ୍ରେନିଂ ଏବଂ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମକୁ ଅନୁମତି। ଦିଲ୍ଲୀରେ ଧୀରେ ଧୀରେ କମୁଛି କୋଭିଡ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାରି ଭିତରେ ଅନଲକ୍ 7ରେ ଅନେକ ଜିନିଷକୁ ଅନୁମତି ଦେଇଛନ୍ତି ସରକାର। ଦିଲ୍ଲୀ ସରକାର ଅନଲକ୍ 7 ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ପୁଲିସ, ସେନା ଟ୍ରେନିଂ କିମ୍ବା ଅନ୍ୟ କୌଣସି ସଂସ୍ଥାର ଟ୍ରେନିଂ ଉପରେ ଆଉ ରୋକ ଲାଗିବ ନାହିଁ। କର୍ମଚାରୀ ଏବଂ ସ୍କୁଲ କଲେଜ ସହ ଜଡ଼ିତ ଟ୍ରେନିଂ ମଧ୍ୟ ଏଥିରେ ସାମିଲ ଅଛି। ସେହିପରି ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମ ଆୟୋଜନକୁ ମଧ୍ୟ ଅନୁମତି ମିଳିଛି। ସ୍କୁଲ କଲେଜର କୌଣସି କାର୍ଯ୍ୟକ୍ରମ ଆଦି ହୋଇପାରିବ। ସ୍କୁଲ କଲେଜର ଅଡିଟୋରିୟମ ଶିକ୍ଷା ସମ୍ବନ୍ଧୀୟ ଟ୍ରେନିଂ କିମ୍ବା ବୈଠକ ପାଇଁ 50% କ୍ଷମତାରେ ଚାଲିପାରିବ। ନମ୍ବର 19, ଆଫଗାନିସ୍ତାନରୁ 50 ଜଣ କୂଟନୀତିଜ୍ଞଙ୍କୁ ଫେରାଇ ଆଣିଲା ଭାରତ। ଆଫଗାନିସ୍ତାନରେ ତାଲିବାନ ଦ୍ୱାରା ଅଶାନ୍ତି ଆକ୍ରମଣ ବୃଦ୍ଧି ସହିତ ସୁରକ୍ଷା ବ୍ୟବସ୍ଥା କ୍ରମାଗତ ଭାବେ ଖରାପ ହେବାରେ ଲାଗିଛି। ଦକ୍ଷିଣ ଆଫଗାନିସ୍ତାନର ଅନେକ ଅଞ୍ଚଳରେ ତାଲିବାନ ଦଖଲ କରିବା ପରେ ଭାରତ ଏହାର 50 ଜଣ କୂଟନୀତିଜ୍ଞ ଏବଂ ସୁରକ୍ଷାକର୍ମୀଙ୍କୁ ସେଠାରୁ ଫେରାଇ ଆଣିଛି। କାନ୍ଦାହାର ବାଣିଜ୍ୟ ଦୂତାବାସରେ ରହୁଥିବା ଭାରତୀୟ କୂଟନୀତିଜ୍ଞ ଓ ଅଧିକାରୀମାନଙ୍କୁ ବୈଦେଶିକ ମନ୍ତ୍ରଣାଳୟର ସହାୟତାରେ ଭାରତୀୟ ବାୟୁସେନା ଦ୍ୱାରା ସେଠାରୁ ଭାରତକୁ ଅଣାଯାଇଛି। ଗତକାଲି ରାତିରେ ଦୂତାବାସରେ ଥିବା ସମସ୍ତ ଭାରତୀୟଙ୍କୁ ଭାରତକୁ ଫେରାଇ ଅଣାଯାଇଛି। ନମ୍ବର 20, ଯୋଗୀଙ୍କ ନିଷ୍ପତ୍ତିକୁ ଥମ୍ସଅପ୍ କଲେ ପାୱାର। ଉତ୍ତରପ୍ରଦେଶ ସରକାର ଦ୍ୱାରା ପ୍ରସ୍ତାବିତ ଜନସଂଖ୍ୟା ନିୟନ୍ତ୍ରଣ ନୀତିର ଡ୍ରାଫ୍ଟ ଉପସ୍ଥାପିତ ହୋଇଛି। ବିଶ୍ୱ ଜନସଂଖ୍ୟା ନିୟନ୍ତ୍ରଣ ଦିବସ ଅବସରରେ ଯୋଗୀ ସରକାର ଏହି ଡ୍ରାଫ୍ଟ ଉପସ୍ଥାପିତ କରିଛନ୍ତି। ଏବେ ଏହାକୁ ନେଇ ଜାତୀୟ ସ୍ତରରେ ଜନସଂଖ୍ୟା ନିୟନ୍ତ୍ରଣ ସମ୍ବନ୍ଧରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ବିଷୟରେ ବିତର୍କ ଆରମ୍ଭ ହୋଇଛି। ଏହାକୁ ନେଇ ଏନ୍ସିପି ସୁପ୍ରିମୋ ଶରଦ ପାୱାର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯୋଗୀ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସେ ସମର୍ଥନ କରିଛନ୍ତି। ରବିବାର ଶରଦ ପାୱାର ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ଦେଶର ଅର୍ଥନୀତି, ଉନ୍ନତ ଶୈଳୀ ଜୀବନଯାପନ ଏବଂ ପରିବେଶକୁ ସନ୍ତୁଳନ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନସଂଖ୍ୟା ନିୟନ୍ତ୍ରଣ ଡ୍ରାଫ୍ଟ ଆଇନରେ ପରିବର୍ତ୍ତନ ହେବା ବେଳେ ଅନ୍ୟ ଦଳ ମଧ୍ୟ ଏହାକୁ ସମର୍ଥନ କରିବେ ବୋଲି ସେ ବିଶ୍ୱାସ ରଖିଥିବା କହିଛନ୍ତି। ନମ୍ବର 21, ହିନ୍ଦୁ ପୁଅ ହିନ୍ଦୁ ଝିଅକୁ ମିଛ କହିବା ବି ଜିହାଦ, ଖୁବ୍ ଶୀଘ୍ର ଆସିବ ଆଇନ, କହିଲେ ଆସାମ ମୁଖ୍ୟମନ୍ତ୍ରୀ। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଶନିବାର କହିଛନ୍ତି ଯେ ଯଦି ଜଣେ ହିନ୍ଦୁ ପୁଅ ଜଣେ ହିନ୍ଦୁ ଝିଅକୁ ମିଛ କହୁଛି, ତେବେ ଏହାକୁ ମଧ୍ୟ ଜିହାଦ କୁହାଯିବ। ଖୁବ୍ ଶୀଘ୍ର କ୍ୟାବିନେଟ୍ ମଧ୍ୟ ଏହା ବିରୋଧରେ ଆଇନ ଆଣିବ। ଲଭ୍ ଜିହାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଶବ୍ଦ ଉପରେ ତାଙ୍କର ଆପତ୍ତି ରହିଛି, କିନ୍ତୁ ମହିଳାଙ୍କୁ ଠକିବାକୁ କାହାକୁ ଅନୁମତି ଦିଆଯିବ ନାହିଁ। ସେ କହିଛନ୍ତି ଯେ ହିନ୍ଦୁ ହେଉ କିମ୍ବା ମୁସଲମାନ ହେଉ, କୌଣସି ମହିଳାଙ୍କୁ ପ୍ରତାରଣା କରିବାକୁ ସରକାର ବରଦାସ୍ତ କରିବେ ନାହିଁ। ଆମ ଭଉଣୀମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏଭଳି ଅପରାଧୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 22, ଦୁଇ ସନ୍ଦିଗ୍ଧ ଆଲକାଏଦା ଆତଙ୍କୀ ଗିରଫ, ପ୍ରେସର ବୋମା, ଅସ୍ତ୍ରଶସ୍ତ୍ର ଜବତ। ଲକ୍ଷ୍ନୌରେ ୟୁପି ଏଟିଏସ୍କୁ ମିଳିଛି ବଡ଼ ସଫଳତା। ରବିବାର ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି ଏଟିଏସ୍। ଗିରଫ ଦୁଇ ସନ୍ଦିଗ୍ଧ ଆତଙ୍କୀ ସଂଗଠନ ଆଲକାଏଦା ସହିତ ଜଡ଼ିତ ବୋଲି କୁହାଯାଉଛି। ଲକ୍ଷ୍ନୌର କାକୋରି ଅଞ୍ଚଳରୁ ଏହି ଦୁଇ ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ପ୍ରେସର କୁକର ବୋମା, ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଏବଂ କାଗଜପତ୍ର ଜବତ କରାଯାଇଛି।
କୌଣସି ଏକ ବଡ଼ ଧରଣର ଆକ୍ରମଣ ପାଇଁ ଏ ଦୁଇ ବ୍ୟକ୍ତି ଷଡ଼ଯନ୍ତ୍ର କରୁଥିବା ସନ୍ଦେହ କରାଯାଉଛି। ଅପରପକ୍ଷରେ ଆହୁରି କିଛି ସନ୍ଦିଗ୍ଧ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳରେ ଲୁଚି ରହିଥିବା ନେଇ ଆଶଙ୍କା ରହିଛି। ଏଥିପାଇଁ ଏଟିଏସ୍ ସର୍ଚ୍ଚ ଅପରେସନ ଜାରି ରଖିଛି। ବମ୍ ସ୍କ୍ୱାଡକୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଛି। ନମ୍ବର 23, ବିହାରରେ ଆଉ ଏକ ମହାମେଣ୍ଟ, ଚିରାଗକୁ ଭେଟିଲେ ଏହି ଆରଜେଡି ନେତା। ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଲୋକ ଜନଶକ୍ତି ପାର୍ଟିର ପୂର୍ବତନ ମୁଖ୍ୟ ଚିରାଗ ପାସୱାନ ବର୍ତ୍ତମାନ ବିହାରର ରାଜନୀତି ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପୂର୍ବରୁ ରାଜ୍ୟରେ କଂଗ୍ରେସ, ଆରଜେଡି, ସିପିଏମ୍ ମଧ୍ୟରେ ମହାମେଣ୍ଟ ହୋଇଥିବା ବେଳେ ଏହି ମେଣ୍ଟରେ ଚିରାଗ ସାମିଲ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଚିରାଗକୁ ଏଲଜେପିର ସଂସଦୀୟ ଦଳ ନେତା ପଦରୁ ବହିଷ୍କାର କରିଥିଲେ ଚିରାଗଙ୍କ ଦାଦା ପଶୁପତି ପାରସ। ତେବେ ଚିରାଗଙ୍କୁ ରବିବାର ଆରଜେଡି ନେତା ଶ୍ୟାମ ରଜକ ଭେଟିଛନ୍ତି। ଚିରାଗକୁ ଭେଟିବା ପୂର୍ବରୁ ରଜକ ଏବଂ ଲାଲୁ ପ୍ରସାଦ ଯାଦବଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏହାକୁ ନେଇ ରାଜ୍ୟରେ ଆଉ ଏକ ମହାମେଣ୍ଟ ଆକଳନ କରାଯାଉଛି। ନମ୍ବର 24, ଟେରର ଫଣ୍ଡିଂ ମାମଲାରେ ଜାମ୍ମୁ କାଶ୍ମୀରରେ ଏନ୍ଆଇଏ ଚଢ଼ାଉ। ଟେରର ଫଣ୍ଡିଂ ମାମଲାରେ ଜାମ୍ମୁ କାଶ୍ମୀରରେ ଏନ୍ଆଇଏ ଚଢ଼ାଉ କରିଛି। ଅନନ୍ତନାଗ ଓ ଶ୍ରୀନଗରରେ ଚଢ଼ାଉ କରି ଛଅ ଜଣଙ୍କୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ଅନନ୍ତନାଗ ଜିଲ୍ଲାରୁ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଶ୍ରୀନଗରରୁ ଜଣଙ୍କୁ ସନ୍ଦେହରେ ଗିରଫ କରାଯାଇଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ସମ୍ପୃକ୍ତି ଅଭିଯୋଗରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗିରଫ ସନ୍ଦିଗ୍ଧ ବ୍ୟକ୍ତିମାନେ ଆତଙ୍କବାଦୀ ପ୍ରଶିକ୍ଷଣ ପାଇଁ ଆଫଗାନିସ୍ତାନ ଯିବାର ଯୋଜନା ରହିଥିଲା। ଏହା ପୂର୍ବରୁ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା ଅଭିଯୋଗରେ ଜାମ୍ମୁ କାଶ୍ମୀରର 11 ଜଣ ସରକାରୀ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଚାରି ଜଣ ଅନନ୍ତନାଗ ଜିଲ୍ଲାର ହୋଇଥିବା ବେଳେ ତିନି ଜଣ ବଡ଼ଗାମ ଜିଲ୍ଲାର ଏବଂ ଚାରି ଜଣ ଶ୍ରୀନଗର, ବାରାମୁଳା, ପୁଲୱାମା ଓ କୁପୱାଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ନମ୍ବର 25, କ୍ରମାଗତ ଅନିଦ୍ରା ଯୋଗୁଁ ହୋଇପାରନ୍ତି ସାଂଘାତିକ ମାନସିକ ଶାରୀରିକ ରୋଗର ଶିକାର। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ କ୍ରମାଗତ 3 ରାତି ଅନିଦ୍ରା ରହିବା ଦ୍ୱାରା ଜଣେ ବ୍ୟକ୍ତି ସାଂଘାତିକ ମାନସିକ ଶାରୀରିକ ରୋଗର ଶିକାର ହୋଇପାରନ୍ତି। କ୍ରମାଗତ ଭାବେ 8 ଦିନ ଯାଏଁ ଦୈନିକ 6 ଘଣ୍ଟାରୁ କମ୍ ଶୋଇବାର ପରିମାଣ ଦର୍ଶାଯାଇଛି। ବିଶେଷଜ୍ଞମାନେ କହିଛନ୍ତି, ଆବଶ୍ୟକତାଠାରୁ କମ୍ ସମୟ ଶୋଇବା ଦ୍ୱାରା ଏହା ମାନସିକ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଆମ ମଧ୍ୟରୁ ଅନେକ ଭାବନ୍ତି ଯେ ସପ୍ତାହ ଶେଷରେ ଆମେ ଅଧିକ ସମୟ ଶୋଇବା ଫଳରେ ଆମର ବାକିଆ ଶୋଇବା କୋଠା ପୂରଣ ହୋଇଯିବ ଏବଂ ସପ୍ତାହର ଅନ୍ୟ ଦିନଗୁଡ଼ିକରେ ଅଧିକ କାର୍ଯ୍ୟ କରିପାରିବା। ଗବେଷକ କହିଛନ୍ତି ଯେ କେବଳ ଗୋଟିଏ ରାତିରେ ଅନିଦ୍ରା ରହିବା ଦୈନିକ କାର୍ଯ୍ୟରେ ଯଥେଷ୍ଟ କ୍ଷତି ପହଞ୍ଚାଇପାରେ। ଏହି ଅଧ୍ୟୟନରେ ଅଂଶଗ୍ରହଣକାରୀମାନେ ଅନିଦ୍ରା କାରଣରୁ ରାଗିବା, ଛାନିଆ ହେବା, ଏକୁଟିଆ, ବିରକ୍ତିକର ଏବଂ ହତାଶ ହେବା ଭଳି ବ୍ୟବହାର ପ୍ରଦର୍ଶନ କରିଥିଲେ ଓ ସେମାନଙ୍କ ମଧ୍ୟରୁ ଅନେକ ଜଣ ଶ୍ୱାସକ୍ରିୟା ସମସ୍ୟା, ପାକସ୍ଥଳୀ ସମସ୍ୟା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିଥିଲେ। ନମ୍ବର 26, ଜୁଲାଇ 17ରୁ 5 ଦିନ ପାଇଁ ଖୋଲିବ ସାବରୀମାଲା। ସାବରୀମାଲା ଧର୍ମପୀଠ ଆସନ୍ତା 17ରୁ 21 ତାରିଖ 5 ଦିନ ପର୍ଯ୍ୟନ୍ତ ଖୋଲିବ। ମନ୍ଦିରର ମାସିକ ପୂଜା ପାଇଁ ଏହାକୁ ସୀମିତ ସମୟ ପାଇଁ ଖୋଲାଯିବ। ଏହି ମନ୍ଦିର ପରିଚାଳନା କରୁଥିବା ଟ୍ରାଭାଙ୍କୋର ଦେବସ୍ୱମ ବୋର୍ଡ ମଧ୍ୟ କହିଛି ଯେ ମହାମାରୀ ଦୃଷ୍ଟିରୁ ଏହି ତୀର୍ଥ ଦର୍ଶନ ପାଇଁ ଆସୁଥିବା ତୀର୍ଥଯାତ୍ରୀମାନେ ଟିକା ପ୍ରମାଣପତ୍ର କିମ୍ବା 48 ଘଣ୍ଟା ମଧ୍ୟରେ କରାଯାଇଥିବା ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ନଚେତ୍ ସେମାନଙ୍କୁ ତୀର୍ଥଯାତ୍ରା ସୁଯୋଗ ଦିଆଯିବ ନାହିଁ। ଆହୁରି ମଧ୍ୟ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ବୁକିଂ କରାଯାଇଥିବା କେବଳ 5000 ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ଦିଆଯିବ। ନମ୍ବର 27, 28 ବର୍ଷ ପରେ ଟ୍ରଫି ଜିତିଲା ଆର୍ଜେଣ୍ଟିନା। କୋପା ଆମେରିକାରେ ଦୁଇ ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଛି। ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା ଟିମ୍ ଶନିବାର ବ୍ରାଜିଲକୁ 1-0 ଗୋଲରେ ହରାଇ କୋପା ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଜିତିଛି। ଏଥିସହ ଆର୍ଜେଣ୍ଟିନା 1993 ମସିହା ପରେ ପ୍ରଥମ ଥର ବଡ଼ ଟ୍ରଫି ଜିତିବାରେ ସଫଳ ହୋଇଛି। ଏହାସହ ସୁପରଷ୍ଟାର ଫୁଟବଲର ମେସି ପ୍ରଥମ ଥର ଲାଗି ଜାତୀୟ ଦଳ ପକ୍ଷରୁ କୌଣସି ଟ୍ରଫି ହାତେଇଛନ୍ତି। ତାଙ୍କ କ୍ୟାରିୟରର ଏହି ଗୋଟିଏ ଅଭାବ ଆଜି ପୂରଣ ହୋଇଛି। କୌଣସି ଅନ୍ତର୍ଜାତୀୟ ଫୁଟବଲ ଟ୍ରଫି ନ ଜିତିବା ଯେପରି ତାଙ୍କ କାନ୍ଧ ଉପରେ ଏକ ବୋଝ ଭଳି ଥିଲା, କିନ୍ତୁ ଟ୍ରଫି ଜିତିବା ପରେ ତାଙ୍କ ଆଖିରେ ଲୁହ ଝରି ଆସିଥିଲା। ନମ୍ବର 28, ଦୀପ୍ତି ଶର୍ମାଙ୍କ ଅଲରାଉଣ୍ଡ ସଫଳତା, ସିରିଜକୁ ଫେରିଲେ ଭାରତୀୟ ମହିଳା। ପ୍ରଥମ ଟି-20 ମୁକାବିଲାରେ ପରାଜିତ ହେବା ପରେ ଦୃଢ଼ ଭାବରେ ପ୍ରତ୍ୟାବର୍ତ୍ତନ କରିଛି ଭାରତୀୟ ମହିଳା ଦଳ। ଦ୍ୱିତୀୟ ଟି-20 ମୁକାବିଲାକୁ 8 ରନରେ ଜିତିବା ସହିତ ଭାରତୀୟ ଦଳ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 4 ୱିକେଟ୍ ହରାଇ ମାତ୍ର 148 ରନ୍ କରିଥିଲା। ତେବେ ବୋଲର ଓ ଫିଲ୍ଡରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଭାରତ ମ୍ୟାଚ୍କୁ 8 ରନରେ ଜିତି ନେଇଥିଲା। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ଦୀପ୍ତି ଶର୍ମାଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା। ନମ୍ବର 29, ଷଷ୍ଠ ଥର ପାଇଁ ନୋଭାକ ଜୋକୋଭିଚ ଜିତିଲେ ୱିମ୍ବଲଡନ ଟାଇଟଲ। ବର୍ତ୍ତମାନର champion, world number 1 Serbian tennis player Novak ଜୋକୋଭିଚ ଗ୍ରାଣ୍ଡସ୍ଲାମ୍ Wimbledon final ଜିତିଛନ୍ତି। ରବିବାର ଫାଇନାଲରେ ସେ ଇଟାଲୀର ମେଟିଓ ବେରେଟିନିଙ୍କୁ 6-7, 6-4, 6-4, 6-3ରେ ହରାଇଛନ୍ତି। ଏହା ତାଙ୍କର ଛଅ ୱିମ୍ବଲଡନ ଫାଇନାଲ ହୋଇଥିବା ବେଳେ 20ତମ ଗ୍ରାଣ୍ଡସ୍ଲାମ୍। ଏହା ସହ ଜୋକୋଭିଚ ରୋଜର ଫେଡେରର ଓ ରାଫେଲ ନାଡାଲଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ପ୍ରଥମ ସେଟ୍ ଇଟାଲୀ ଖେଳାଳିଙ୍କ ନାଁରେ ରହିଥିଲା। ଏହାପରେ ଜୋକୋଭିଚ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲେ। ଲଗାତାର ତିନିଟି ସେଟ୍ରେ ନିଜ ନାଁରେ କରିଥିଲେ ନୋଭାକ। ସେ 6-4, 6-4, 6-3ରେ ଲଗାତାର ତିନିଟି ସେଟ୍ ନିଜ ନାଁରେ କରିଥିଲେ। ନମ୍ବର 30, କାଉଣ୍ଟି କ୍ରିକେଟରେ ନୂଆ କାରନାମା କଲେ ଅଶ୍ୱିନ।
ଟିମ୍ ଇଣ୍ଡିଆର ଭେଟେରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ କାଉଣ୍ଟିରେ ନୂଆ ମାଇଲଖୁଣ୍ଟ ହାସଲ କରିଛନ୍ତି। ଅଶ୍ୱିନ ପ୍ରଥମ ସ୍ପିନର ଭାବେ 11 ବର୍ଷ ପରେ କୌଣସି କାଉଣ୍ଟି ଚାମ୍ପିଅନସିପ୍ ମ୍ୟାଚ୍ର ପ୍ରଥମ ଓଭର ବୋଲିଂ କରିଛନ୍ତି। ଆସନ୍ତା ମାସରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଅଶ୍ୱିନ କାଉଣ୍ଟି ଚାମ୍ପିଅନସିପ୍ରେ ସରେ ପକ୍ଷରୁ ଖେଳୁଛନ୍ତି। କାଉଣ୍ଟି ଚାମ୍ପିଅନସିପ୍ରେ ଗ୍ରୁପ୍ 2ରେ କାଲି ସମରସେଟ୍ ଓ ସରେ ମଧ୍ୟରେ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ସମରସେଟ୍ କ୍ୟାପ୍ଟେନ୍ ଜେମ୍ସ ହେଲ୍ଡ୍ରେଥ୍ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କାଇଲ୍ ଜେମିସନଙ୍କ ସ୍ଥାନରେ ଖେଳୁଥିବା ଅଶ୍ୱିନ ସରେ ପକ୍ଷରୁ ବୋଲିଂ ଓପନ୍ କରିବାକୁ ଆସିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।